୧୦୦ ଦଶକରୁ ଉର୍ଦ୍ଧ୍ୱ କଟକ ଭାଇଚାରା ସହରକୁ କଦର୍ଯ୍ୟ କରିବା ପାଇଁ କଂଗ୍ରେସ୍ ଦଳର ଆତଙ୍କୀ ଷଡ଼ଯନ୍ତ୍ର। ଗତକାଲି ଅପରାହ୍ନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ମହାନଗର କଟକ ହିନ୍ଦୁସେନା ବାହିନୀ ତରଫରୁ ନବନିର୍ବାଚିତ କଟକ ବାରବାଟୀର ବିଧାୟକ କଂଗ୍ରେସ୍ ଦଳର ସୋଫିଆ ଫିରଦୋସଙ୍କ ବିଜୟ ଶୋଭାଯାତ୍ରା ଗତ 8/6/2024ରେ କଟକର 13 ନମ୍ବର ୱାର୍ଡରେ ଶୋଭାଯାତ୍ରା ସମୟରେ କଂଗ୍ରେସ କର୍ମୀ ପକ୍ଷରୁ ଦେଶ ବିରୋଧୀ ସ୍ଲୋଗାନ ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ସେହି ଅଞ୍ଚଳରେ ଆତଙ୍କ କୋକୁଆ ଭୟ ସୃଷ୍ଟି କରିବା ସହ ଭାଇଚାରା ସହରକୁ ଅଶାନ୍ତ ନଷ୍ଟ କରିବାର ଚକ୍ରାନ୍ତ ଚଳାଇଛନ୍ତି ବୋଲି ଯୁବମୋର୍ଚ୍ଚାର ସଭାପତି ହରିଚନ୍ଦନ ନାୟକ ବିବୃତ୍ତି ଦେବା ସହ ସ୍ଥାନୀୟ ପୋଲିସ ଥାନା ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରି ନବନିର୍ବାଚିତ ବିଧାୟକଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଲାଲବାଗ ଥାନାର ଅଧିକାରୀଙ୍କ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଏହି ଭାଇରାଲ ଭିଡିଓ ଉପରେ ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଥା ଆଜି କଟକ ସହରରେ ଏ କିଛି ଦିନ ହେବ ଜିତିଥିବା ଜଣେ ବିଧାୟିକା ତାଙ୍କର ବିଜୟ ରାଲିରେ ପାକିସ୍ତାନ ଜିନ୍ଦାବାଦ ପକାଇବା ଇଏ ଦୁର୍ଭାଗ୍ୟଜନକ ଏବଂ ତାକୁ ଭାରତୀୟ ଜନତା ପାର୍ଟି କଣ୍ଡେମ୍ କରୁଛି। ଏବଂ ଯେଉଁ ବିଧାୟିକାଙ୍କ ରାଲିରେ ଇଏ ପାକିସ୍ତାନ ଜିନ୍ଦାବାଦ ପଡ଼ୁଥିଲା, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ତାର କୌଣସି ଭୁଲ ମଧ୍ୟ ସେ ମାଗିନାହାନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଆମେ ସନ୍ଦେହ ପ୍ରକାଶ କରୁଛୁ, ଏଭଳି ମାନସିକତା କଟକ ସହରରେ ସୃଷ୍ଟି କରି ଇଏ କାଲି ସକାଳେ ପଶ୍ଚିମବଙ୍ଗର ଭଳି ଏକ କ୍ଷେତ୍ର ସୃଷ୍ଟି ଓଡ଼ିଶାରେ ହେଉନି ତ?
କ'ଣ କହିଲେ, ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି IIC କହିଛନ୍ତି ଯେ ମୁଁ ସବୁ ଆଙ୍ଗଲରୁ ତାକୁ ତଦନ୍ତ କରିବି, ତଦନ୍ତ କରି ଆପଣଙ୍କୁ ରିପୋର୍ଟ ଯାହା ହେବ ଆପଣଙ୍କୁ ଜଣେଇବି।
କେତେ ଦିନ ଭିତରେ ଦେବେ?
ସେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
Jitendra Kumar Hati, youth leader, Bharatiya Janata Party.
ଆଜି କ'ଣ ଏମିତି ଘଟଣାମାନ ଘଟିଛି ଯେ ଆଜି ଏଠି ଲାଲବାଗ ଥାନାକୁ ଆସିକି ଆମର ନୂତନ ଭାବେ ବିଜୟୀ ଲାଭ କରିଥିବା କଂଗ୍ରେସ ପ୍ରାର୍ଥୀ ସୋଫିଆଙ୍କର ଯେଉଁ କୁଶପୁତ୍ତଳିକା ଦାହ କଲେ, ତା ଉପରେ କ'ଣ ମତାମତ ଦେବେ?
ଦେଖନ୍ତୁ, ଗତ 2 ଦିନ ତଳେ ଗୋଟେ ଆମର ନବନିର୍ବାଚିତ ବିଧାୟିକା ସୋଫିଆ ଫିରଦୋସ ବାରବାଟୀ କଟକରୁ ତାଙ୍କର ଗୋଟେ ଶୋଭାଯାତ୍ରା ବାହାର କରିଥିଲେ ୱାର୍ଡ଼ ନମ୍ବର 13, ଯେଉଁଠି ଛୋଟ ଛୁଆଙ୍କୁ ନେଇକି ବରିଷ୍ଠ ନାଗରିକମାନେ ଭାରତ ଏଗେନଷ୍ଟରେ ଆଣ୍ଟି ସ୍ଲୋଗାନ ୱାର୍ଡ଼ ୟୁଜ୍ କରିକି ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ କଣ୍ଟିନ୍ୟୁଅସ୍ କହି କହିକି ତାଙ୍କ ନାରା ଦେଇ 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 ଚାଲିଥିଲେ, ଯେଉଁଟାକି ଆମେ ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଲାଲବାଗ ଥାନାର ସମସ୍ତେ ଏକାଠି ହେଇ କଟକର ଭାଇଚାରା ଯେଉଁଟା ଅଛି, ଆମର କଟକର ହଜାର ବର୍ଷର ଭାଇଚାରାର ସହର ଯେଉଁଟାକୁ ଭଙ୍ଗ କରିବା ପାଇଁ ଯେଉଁଟା ମାନ୍ୟବର ଆମର ନବନିର୍ବାଚିତ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ବାପା ଭଙ୍ଗ କରିବାକୁ ଚାହୁଁଛନ୍ତି, ତା ବିରୁଦ୍ଧରେ ଆମେ ଏଇଟା ଆଜି ଗୋଟେ ଆସିଥିଲୁ ଏଫଆଇଆର୍ ଦେବା ପାଇଁ କି ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେଟା କେଉଁ ଇଣ୍ଟେନସନ୍ରେ ବି ହଉ, କେଉଁ ଇଣ୍ଟେନସନ୍ରେ ବି ସେମାନେ ଏଟାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି କି ଆଗାମୀ ଦିନରେ କ'ଣ ତାଙ୍କର ଇଣ୍ଟେନସନ୍ ଅଛି ଆଣ୍ଟି ସ୍ଲୋଗାନ ଏ ୱାର୍ଡ଼ ୟୁଜ୍ କରି, ତ ତାର ଇମିଡ଼ିଏଟଲି ତଦନ୍ତ କରାଯାଉ ଆଉ 7 ଦିନ ଭିତରେ ଗୋଟେ ରିପୋର୍ଟ ଜାରି କରାଯାଉ ଆଉ ଗିରଫ କରାଯାଉ। ଆଉ ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଉ ଭାରତୀୟ ଜନତା ପାର୍ଟିରୁ ବି ଦାବି କରୁଛୁ ଯେ ମାନ୍ୟବର ବିଧାୟିକା ଯିଏ ଏବେ ନିର୍ବାଚିତ ହେଇଛନ୍ତି ଆମର ବାରବାଟୀ କଟକରୁ ସୋଫିଆ ଫିରଦୋସ, ସିଏ ଇମିଡ଼ିଏଟଲି ରେଜିଗ୍ନେସନ୍ ଦିଅନ୍ତୁ ତାଙ୍କ ପଦବୀରୁ ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି କରାଯାଉ, because ବିନା ତାଙ୍କ ନିର୍ଦ୍ଦେଶରେ ଏ ଶୋଭାଯାତ୍ରା ବାହାରି ନଥିବ କି ଏ ସ୍ଲୋଗାନ ୟୁଜ୍ ହେଇନଥିବ। କାହିଁକି କି ଆମେ କହୁଛୁ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ, ତାଙ୍କ ବାପା ଦୀର୍ଘ ଦିନ ଏଇ ଯେଉଁ ଆଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟିଜ୍ରେ ଲିପ୍ତ ହେଇକି ଅଛନ୍ତି। ସେ ବେଲ୍ରେ ବାହାରିକି ଆସିଛନ୍ତି ଆଉ ବେଲ୍ରେ ବାହାରିକି ଭଗବାନ ତାଙ୍କୁ ଏତେ ବଡ଼ ଜନମତ ଦେଇଛନ୍ତି, ଗୋଟେ ଶୃଙ୍ଖଳିତ କଟକବାସୀ ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି। ତା ଦେହରେ ଜନମତକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଭ୍ରମ ସୃଷ୍ଟି କରିକି କ'ଣ ତାଙ୍କ ମାଇଣ୍ଡରେ ଇଣ୍ଟେନସନ୍ ଅଛି ଯେ କାଳେ ହିନ୍ଦୁ ମୁସଲିମ କ'ଣ ସେ କରିବାକୁ ଚାହୁଁଛନ୍ତି। ପ୍ଲସ୍ ଆମକୁ ତ ଗୋଟେ ଇଣ୍ଟେନସନ୍ ହେଉଛନ୍ତି, ଆଗାମୀ ଦିନ ଆମର 12 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠି ସବୁ ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବରେ, ଯେଉଁଟା ଭୁବନେଶ୍ୱରରେ ହେବ, ତା ମିଟିଂଟାକୁ ଭଙ୍ଗ କରିବା ପାଇଁ କି କିଛି ଇଣ୍ଟେନସନ୍ ଏଇଟା କରାଯାଉଛି କି, ଯେଉଁଟାକି ସେ ଚାହୁଁଛନ୍ତି କଟକ ଗୋଟେ ହେଉଛି କେନ୍ଦ୍ରବିନ୍ଦୁ ଓଡ଼ିଶାର, ଯଦି କଟକରେ କିଛି ଯଦି ଗୋଟେ ପଏଣ୍ଟ ବି ପଡ଼ିଲା, ସାରା ଓଡ଼ିଶା ବ୍ୟାପିବ।
ସିଏ ଚାହୁଁଛନ୍ତି କି ତାଙ୍କର ଇଣ୍ଟେନସନରେ କି କଟକକୁ ଯଦି କିଛି ଗୋଟେ କେନ୍ଦ୍ରବିନ୍ଦୁକୁ ଆମେ ଏଠି ହିଟ୍ କରିବୁ, ଗୋଟେ ଜାଗାରେ ଆଣ୍ଟି ରିଲିଜିଅନ୍ ହିସାବରେ ଯଦି ଆମେ ହିଟ୍ କଲୁ, ତାହେଲେ ଏଇଟା କେନ୍ଦ୍ରବିନ୍ଦୁ ହିସାବରେ ଚାରିଆଡ଼େ ଏଇଟା ଇଏ ସ୍ପ୍ରେଡ୍ ହଉ ଆଉ ଗୋଟେ ଆଣ୍ଟି ସ୍ଲୋଗାନ ଇଏରେ ଏଠି କିଛି ଯେଉଁ ଟାଇପ୍ର ଚାହୁଁଛନ୍ତି ବାତାବରଣ ସୃଷ୍ଟି କରିବା ପାଇଁ, ସେଟାକୁ ଆମେ ଅଟକେଇବା ପାଇଁ ଏଠି ଆପଣ ଦେଖିପାରୁଥିବେ, ସାରା କଟକର ଭାଇଚାରା, ବରିଷ୍ଠ ନାଗରିକ, ଭାଇ ଭଉଣୀ, ମା ମାନେ ସମସ୍ତେ ଏକାଠି ହେଇକି ଆମେ ଛିଡ଼ା ହେଇଛୁ। ଏଠି କାହାର ଏଠି ଇଏ ବି ମୋ ସାଇଡ଼୍ରେ ମୋ ଭାଇ ଛିଡ଼ା ହେଇଛନ୍ତି, ଯିଏକି ମାଇନରିଟିର ପ୍ରେସିଡେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର। ତ ଏଠି ଆମେ ସମସ୍ତେ ଏକାଠି ହେଇକି ଛିଡ଼ା ହେଇଛୁ ଗୋଟେ ସ୍ଲୋଗାନରେ ଯେ କ'ଣ ପାଇଁକି ଆଣ୍ଟି ସ୍ଲୋଗାନ ୟୁଜ୍ ହେଲା, which is anti national. ଆଉ ତାପରେ ଇମିଡ଼ିଏଟଲି ତଦନ୍ତ କରିକି 7 ଦିନ ଭିତରେ ରିପୋର୍ଟ ଆଉ ଗିରଫ କରାଯାଉ, ଅର୍ ଏଲ୍ସ 7 ଦିନ ପରେ କଟକର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଆଉ ରାଜରାସ୍ତାକୁ ଯେତେବେଳେ ଓହ୍ଲେଇବ, ଖାଲି କଟକ ଓହ୍ଲେଇବନି, ସାରା ଓଡ଼ିଶା ଓହ୍ଲେଇବ, ଭାରତ ଓହ୍ଲେଇବ।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।
ଦିନ।